ନମସ୍କାର ଦର୍ଶକ ବନ୍ଧୁ, ମୁଁ ହରିକୃଷ୍ଣ ଆପଣ ସମସ୍ତଙ୍କୁ ଶ୍ରୀ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ କରୁଅଛି। ଆଜିର ଭିଡ଼ିଓଟିରେ ବହୁତ ଇମ୍ପୋର୍ଟାଣ୍ଟ କଥା ଆଲୋଚନା କରାଯାଇଅଛି। ଆଜିର ଭିଡ଼ିଓଟିରେ ଆମେ ଗାଈ,କୁକୁର ଏବଂ ପକ୍ଷୀମାନଙ୍କୁ ଖାଦ୍ୟ ଓ ପାଣି ଦେଇ କିପରି ନିଜର ଭାଗ୍ୟର ଦ୍ୱାର ଖୋଲିପାରିବା, ସେ ବିଷୟରେ ସବିଶେଷ ଆଲୋଚନା କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋର ଚ୍ୟାନେଲ୍ ଶ୍ରୀ ଆଷ୍ଟ୍ରୋଲୋଜିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହିପରି ଅନେକ ତଥ୍ୟପୂର୍ଣ୍ଣ ଭିଡ଼ିଓ ସର୍ବପ୍ରଥମେ ଦେଖିବାର ସୁଯୋଗ ପାଆନ୍ତୁ। ବର୍ତ୍ତମାନ ଆମେ ଆମର ଭିଡ଼ିଓର ଟପିକ୍ ଉପରକୁ ଯିବା ଏବଂ ପ୍ରଥମେ ଗାଈ ବିଷୟରେ ଆଲୋଚନା କରିବା। ହିନ୍ଦୁ ପୁରାଣ ଅନୁସାରେ ଗାଈର ଦେହରେ ସବୁ ଦେବୀ ଦେବତା ରହିଥାନ୍ତି। ଅଥର୍ବ ବେଦ ଅନୁସାରେ ଧେନୁ ସଦା ନାମ ରଇ ନାମ, ଅର୍ଥାତ୍ ଗାଈ ଆମର ସମୃଦ୍ଧିର ମୂଳ ସ୍ରୋତ ଅଟେ। ଗାଈ ପାଖରେ ସକାରାତ୍ମକ ଉର୍ଜା ବା ଶକ୍ତିର ଭରପୁର ଭଣ୍ଡାର ରହିଅଛି, ଯାହାକି ଆମର ଭାଗ୍ୟକୁ ପ୍ରବଳ କରିବାର କ୍ଷମତା ମଧ୍ୟ ରଖିଅଛି। ଗାଈକୁ ଖାଦ୍ୟ ଏବଂ ଜଳ ଦେଲେ ସବୁ ପ୍ରକାର ସଙ୍କଟ ଦୂର ହୋଇଥାଏ ଏବଂ ଘରର ସୁଖ, ଶାନ୍ତି ଏବଂ ସମୃଦ୍ଧିର ଦ୍ୱାର ଖୋଲି ଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଧ୍ୟ ପ୍ରତିଦିନ ଗାଈକୁ ରୁଟି ଖାଇବାକୁ ଦେଲେ ଆପଣଙ୍କର ବୃହସ୍ପତି ଏବଂ ଶୁକ୍ର ବଳବାନ ହୁଅନ୍ତି ଏବଂ ଆପଣଙ୍କର ଧନ ସମ୍ପତ୍ତି ବଢ଼ିଥାଏ। ବର୍ତ୍ତମାନ ଆମେ କୁକୁର ବିଷୟରେ ଆଲୋଚନା କରିବା। ହିନ୍ଦୁ ପୁରାଣ ଅନୁସାରେ କୁକୁରକୁ ଭୋଜନ କରାଇଲେ ଭଗବାନ ଭୈରବ ମହାରାଜ ଖୁସି ହୋଇଥାନ୍ତି ଏବଂ ଆପଣଙ୍କୁ ସବୁଆଡ଼ୁ ଆସୁଥିବା ଆକସ୍ମିକ ସଙ୍କଟରୁ ରକ୍ଷା କରିଥାନ୍ତି। କୁକୁର ଆପଣଙ୍କୁ ରାହୁ ଏବଂ କେତୁଙ୍କର ଖରାପ ପ୍ରଭାବରୁ ମଧ୍ୟ ରକ୍ଷା କରିଥାଏ ଏବଂ ଭୂତ, ପ୍ରେତ ଓ ଯମଦୂତର ଖରାପ ନଜରଠାରୁ ମଧ୍ୟ ଆପଣଙ୍କୁ ରକ୍ଷା କରିଥାଏ। କୁକୁରକୁ ପ୍ରତିଦିନ ଖାଦ୍ୟ ଦେବା ଦ୍ୱାରା ଶତ୍ରୁ ଭୟ ନଷ୍ଟ ହୋଇଯାଇଥାଏ ଏବଂ ବ୍ୟକ୍ତିର ସମାଜରେ ମାନ୍ୟତା ମଧ୍ୟ ବଢ଼ିଥାଏ। ଜ୍ୟୋତିଷଶାସ୍ତ୍ର ଅନୁସାରେ କୁକୁରକୁ କେତୁ ଗ୍ରହଙ୍କର ପ୍ରତୀକ ମାନାଯାଏ। ତେଣୁକରି କୁକୁର ପାଳନ କଲେ ବା କୁକୁରର ନିୟମିତ ସେବା କଲେ କେତୁ ଗ୍ରହଙ୍କର ଅଶୁଭ ପ୍ରଭାବ ଧୀରେ ଧୀରେ ଶେଷ ହୋଇଯାଇଥାଏ। ବର୍ତ୍ତମାନ ଆମେ ପକ୍ଷୀର ଗୁରୁତ୍ୱ ପ୍ରାଧାନ୍ୟ ବିଷୟରେ ଆଲୋଚନା କରିବା। ପକ୍ଷୀ ମଧ୍ୟରେ କାଉକୁ ଆମର ପିତୃପୁରୁଷଙ୍କର ଆଶ୍ରୟସ୍ଥଳ ବା ଆତ୍ମା ରୂପେ ମାନାଯାଇଅଛି। ଏହାଛଡ଼ା କାଉ ଅତିଥି ଆଗମନର ମଧ୍ୟ ସୂଚନା ଦେଇଥାଏ ବୋଲି ମାନ୍ୟତା ଅଛି। ସୁତରାଂ କାଉକୁ ଭୋଜନ କରାଇବା ଅର୍ଥାତ୍ ଆମର ପିତୃପୁରୁଷଙ୍କୁ ଭୋଜନ କରାଇବା ସଙ୍ଗେ ସମାନ ବୋଲି ଶାସ୍ତ୍ରରେ କୁହାଯାଇଅଛି। କାଉକୁ ପ୍ରତିଦିନ ଭାତ ଏବଂ ପାଣି ଦେଲେ ସବୁ ପ୍ରକାର ପିତୃଦୋଷ ଶାନ୍ତ ହୋଇଥାଏ ଏବଂ କାଳସର୍ପ ଦୋଷର ପ୍ରଭାବ ମଧ୍ୟ କ୍ଷୁଣ୍ଣ ହୋଇଥାଏ। ପକ୍ଷୀମାନଙ୍କ ମଧ୍ୟରେ କାଉ, ହଂସ, ଗରୁଡ଼, ଶୁଆ, ଚିଡ଼ିଆ ବା ଚଟେଇ ଜାତିର ପକ୍ଷୀ, ଏମାନଙ୍କୁ ଖାଦ୍ୟ ଖୁଆଇଲେ ସବୁ ପ୍ରକାର ଋଣରୁ ଆପଣଙ୍କୁ ମୁକ୍ତି ମିଳିଯାଇଥାଏ। ଏହା କରିବା ଦ୍ୱାରା ଆମକୁ ପିତୃଦୋଷ, ଶନି ଦୋଷ ଏବଂ ମଙ୍ଗଳ ଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ଏହାଦ୍ୱାରା ଆମର ଘର ପରିବାରରେ ସୁଖ, ଶାନ୍ତି ଏବଂ ଖୁସିର ବାତାବରଣ ସୃଷ୍ଟି ହୋଇ ସର୍ବମଙ୍ଗଳ ସାଧନ ହୋଇଥାଏ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିରେ ଆଲୋଚିତ ହୋଇଥିବା ତୋଟକା ସବୁ ଆପଣମାନେ ଯଥାସମ୍ଭବ ପାଳନ କରନ୍ତୁ ଏବଂ ନିଜକୁ ତଥା ନିଜର ଘର ପରିବାରକୁ ସୁଖ, ଶାନ୍ତି ତଥା ଖୁସିର ବାତାବରଣ ପ୍ରଦାନ କରିବାରେ ସହାୟକ ହୁଅନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା ଏବଂ ଆପଣ ଏ ଭିଡ଼ିଓରୁ କିଛି ବି ନୂଆ କଥା ଶିଖିଲେ, ତେବେ ଦୟାକରି ମୋର ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ମୋର ଚ୍ୟାନେଲ୍ ଶ୍ରୀ ଆଷ୍ଟ୍ରୋଲୋଜିକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆପଣ ସମସ୍ତଙ୍କୁ ହୃଦୟରୁ ଅଶେଷ ଧନ୍ୟବାଦ।